ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କୋଭିଡ କଟକଣା ନିୟମରେ ପାଳନ ହେଉଛି ଓଡ଼ିଆଙ୍କ ପବିତ୍ର ପର୍ବ। ଓଡ଼ିଆ ଜାତିର ଐତିହ୍ୟ ସମୃଦ୍ଧ ଇତିହାସକୁ ମନେ ପକାଇ କାକଟପୁର ମା ମଙ୍ଗଳାଙ୍କ ପୀଠ ପ୍ରାଚୀନ ପ୍ରାଚୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଓ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରା ପୂର୍ଣ୍ଣିମା କୁହାଯାଏ।
ଦେଉଳି ମଠ ପଞ୍ଚରାତ୍ର କମିଟି ଏବଂ ଜଗନ୍ନାଥଙ୍କର ଇଏ ହେଉଛି ଏନ୍ତୁଡ଼ିଶାଳ ଏବଂ ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ପାରମ୍ପରିକ ରୀତିନୀତିରେ ପରମବ୍ରହ୍ମ ପତିତ ପାବନ କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ, ଯାହାଙ୍କର ଦାରୁ ନିର୍ମାଣ ହୁଅନ୍ତି ମା ମଙ୍ଗଳାଙ୍କର ଅଧିଷ୍ଠାତ୍ରୀ ପରମ ବୈଷ୍ଣବ ଶକ୍ତି ମାଙ୍କର ଆଜ୍ଞାରେ ଏହି ଦେଉଳି ମଠଠାରେ ପାରମ୍ପରିକ ରୀତିନୀତିରେ ଦେଉଳି ମଠ ନୁହଁ, ଦେଉଳ ମଠ ବୋଲି ୟାର ପାରମ୍ପରିକ ରୀତିନୀତି ମାଦଳା ପାଞ୍ଜିରେ ଅଛି। କିନ୍ତୁ ଏଇଭଳି ଭାବରେ ଆମର ପଞ୍ଚରାତ୍ର ଭଗବାନ ସ୍କନ୍ଦ ପୁରାଣରେ ଯେତେବେଳେ ମାର୍କଣ୍ଡେୟ ମୁନି ସମସ୍ତ ବ୍ୟବସ୍ଥା ଭିତରେ ପଞ୍ଚରାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ମାତାଙ୍କର ଯେଉଁ ପାରମ୍ପରିକ ରୀତିନୀତିକି ବଜାୟ ରଖିଛନ୍ତି, ସେଇଭଳି ଭାବରେ ଏ ଦେଉଳି ମଠରେ ସମସ୍ତ ରୀତିନୀତି ପାରମ୍ପରିକ ରୀତିନୀତି। କୋଭିଡ଼ କଟକଣାକୁ ତ ଆମେ ନିଶ୍ଚିତ ଭାବରେ ଆଖି ଆଗରେ ରଖିବା, କାହିଁକି ଆମ ଶରୀରକୁ ଆଗ ଦେଖିବା। ସରକାରଙ୍କ ରୀତିନୀତି ଅନୁସାରେ କୋଭିଡ଼ କଟକଣାକୁ ଆଖିରେ ରଖି ସ୍ୱଳ୍ପ ଭାବରେ କେବଳ ରୀତିନୀତିକି ପାଳନ କରାଯାଉଛି। ସାଧବ ପୁଅମାନେ ଆମର ଯେଉଁ କଳିଙ୍ଗ ନୃପତି ଯିଏ ଥିଲେ, କଳିଙ୍ଗ ଦେଶର ସାଧବ ପୁଅମାନେ ଯେତେବେଳେ ବୋଇତ ନେଇକରି ବଣିଜ କରିବା ପାଇଁ ବାହାରକୁ ଯାଉଥିଲେ, ସେଇଭଳି ଭାବରେ ପାରମ୍ପରିକ ରୀତିନୀତିରେ ଆଜିର ବୋଇତ ବନ୍ଦନ ଉତ୍ସବ ଏଇଥିପାଇଁ ସ୍ମରଣ ଭାବରେ ପାଳନ କରାଯାଉଛି। ତେଣୁ ସାରା ପୃଥିବୀ, ସାରା ଓଡ଼ିଶା ଯାହାକୁ ସମ୍ମାନ କରିଛନ୍ତି, ଆଜି ଆମର ପାରମ୍ପରିକ ରୀତିନୀତିରେ ଇଏ ହେଉଛି ଗୋଟେ ମୁଖ୍ୟ ପର୍ବ। ତେଣୁ ଏଥିରେ ମୁଖ୍ୟ ପର୍ବ ସମସ୍ତେ ମା ମାନେ ପ୍ରତ୍ୟୁଷରୁ ସ୍ନାନ ଶୌଚ ହେଇ ଆଜି ସମସ୍ତେ ଏକାଗ୍ରତ ଚିତ୍ତରେ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା ପ୍ରତ୍ୟହ କରିଥାନ୍ତି।